ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଂଗ୍ରେସର ବିରାଟ ରାଲି କରିଥିଲେ ଗତ 22 ତାରିଖ ଦିନ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ 24 ତାରିଖ ଦିନ ନବରଙ୍ଗପୁରଠାରେ ଶକ୍ତି ପ୍ରଦର୍ଶନ କରିବା ସହ କଂଗ୍ରେସରେ ଜନସେବାର ସୁଯୋଗ ନଥିବା କହିଥିଲେ। ଏଥିସହିତ ସେ ବିଜେଡି ଦଳରେ ମିଶି ଶଙ୍ଖ ଫୁଙ୍କିବେ ବୋଲି ଘୋଷଣା କରିଥିଲେ। ଏହାପରେ ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ କଂଗ୍ରେସ ଦଳ ମଧ୍ୟ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ସଭା କରି ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ମଧ୍ୟ ତାରାଙ୍କ ନେତୃତ୍ୱରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ନୂଆ ନୂଆ କଂଗ୍ରେସ ଯୁବକର୍ମୀ ଯୋଗ ଦେଇଛନ୍ତି ବୋଲି ଜୟପୁର ବିଧାୟକ ତାରା ବାହିନୀପତି କହୁଛନ୍ତି। ରାଇଘର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ କଂଗ୍ରେସ କର୍ମକର୍ତ୍ତା ଫୁଲମାଳ ପକାଇ ସ୍ୱାଗତ କରିବା ସହ ଶତାଧିକ କଂଗ୍ରେସ କର୍ମୀ ମୋଟରସାଇକେଲ ରାଲିରେ ରାଇଘର ସହର ପରିକ୍ରମା କରିବା ସହ ସହରର ମହକୁମାରେ ଥିବା ହନୁମାନ ମନ୍ଦିର ଦର୍ଶନ କରିଥିଲେ। ଏହାପରେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାଧାରଣ ସଭାରେ କାର୍ଯ୍ୟକର୍ତ୍ତାଙ୍କ ନେତୃବୃନ୍ଦ ଉଦ୍ବୋଧନ ଦେବା ସହ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଏହି ସହିତ ଆଗାମୀ ଦିନରେ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବା ସହ ଆଜି ଜିଲ୍ଲା କଂଗ୍ରେସର ନୂଆ ଜନ୍ମ ହୋଇଥିବା କହିଛନ୍ତି ନେତୃବୃନ୍ଦ। ଆଜିର ଏହି ଶକ୍ତି ପ୍ରଦର୍ଶନ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ସଦନ ନାୟକ, ରାଇଘର ନଗର କଂଗ୍ରେସ ସଭାପତି ସୁବଲମ ସନ୍ତା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନୱାଲ ପାନକା, କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।